ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବ୍ରେଡ୍ ଏଗ୍ ପୁଡିଂ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବ୍ରେଡ୍ ଏଗ୍ ପୁଡିଂ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମିଲ୍କି ବ୍ରେଡ଼୍ ଫ୍ରେଶ୍ 4 ପିସ୍, ସାଇଡ଼୍ କଟା ଅଣ୍ଡା 2ଟି, ଚିନି ଗୁଣ୍ଡ 2 ଟେବୁଲ ଚାମଚ, ଗୁଜୁରାତି ଗୁଣ୍ଡ 1 ଚାମଚ, କ୍ଷୀର 2 କପ୍, ଗୁଣ୍ଡ କାଜୁ କିମ୍ବା ପିସ୍ତା 2 ଚାମଚ। ରନ୍ଧନ ପ୍ରଣାଳୀ: ଅଣ୍ଡା ଖୁବ୍ ଫେଣ୍ଟନ୍ତୁ। ବ୍ରେଡ଼କୁ କ୍ଷୀରରେ ବୁଡ଼ାଇ ଓଭାନରେ ଟ୍ରେରେ ରଖନ୍ତୁ। ଉପରେ ଅଣ୍ଡା ଫେଣ୍ଟି ଢାଳନ୍ତୁ। ତା ଉପରେ ଗୁଣ୍ଡ ଚିନି, ଗୁଣ୍ଡ ବାଦାମ ଦେଇ ଘୋଡ଼ାଇ 10 ମିନିଟ୍ ବେକ୍ କରି ପ୍ଲେଟକୁ କାଢ଼ନ୍ତୁ। ଉପରୁ ଗୁଜୁରାତି ଗୁଣ୍ଡ ଛିଞ୍ଚି କରି ସର୍ଭ କରନ୍ତୁ।